ବାଧ୍ୟ ହେଇକିରି 1500, 1400, 1600 ଟଙ୍କାରେ କୁଇଣ୍ଟାଲ ଧାନ ବିକୁଛୁ। ଇଥିର୍ ଲାଗି ଚାଷୀ ଆଜ ଓଡ଼ିଶାର ଚାଷୀ ତଲେ ଅଛନ୍ ଆଜ୍ଞା।
बड़ा धान है वो तो देरी में होता है, उस टाइम अमल करने के बाद तो टोकन का लैप्स हो जाता है, जो ज्यादा रह जाता है हम उस धान को कैसे बेचें? जब बेचें तो उसका मूल्य हमको नहीं मिलता है।
ଚାଷୀର ଇଏ ବୁକୁଫଟା ଅଭିଯୋଗ। କୋହଭରା କଣ୍ଠରେ ରାଜ୍ୟପାଳଙ୍କୁ ଚାଷୀ କରୁଛି ଅନୁରୋଧ, ମିଳୁ ଧାନର ଅସଲ ମୂଲ୍ୟ। ସମ୍ବଲପୁର ଗସ୍ତକାଳରେ ଆଜି ରାଜ୍ୟପାଳ ରଘୁବର ଦାସ ପରମାଣପୁରରେ ଚାଷୀ ଓ ଗ୍ରାମବାସୀଙ୍କଠାରୁ ଅଭିଯୋଗ ଶୁଣିଛନ୍ତି। କିଏ ରାଜ୍ୟର ଧାନ ମଣ୍ଡିରେ ଚାଲିଥିବା ଅବ୍ୟବସ୍ଥାକୁ ନେଇ ରାଜ୍ୟପାଳଙ୍କୁ ଫେରାଦ ହୋଇଛି ତ ଆଉ କିଏ ଅଭାବୀ ବିକ୍ରିକୁ ନେଇ। ଧାନ ମଣ୍ଡିରେ ଟୋକନ ସମସ୍ୟା, କଟନୀ ଛଟନୀ ଓ ଦଲାଲ ରାଜୁତିକୁ ନେଇ ବି ଚାଷୀ ହଇରାଣ ହରକତ ହେଉଛି। ଏଭଳି ମାଳ ମାଳ ଅଭିଯୋଗର ଫର୍ଦ୍ଦ ସମ୍ବଲପୁର ଚାଷୀଙ୍କଠାରୁ ପାଇବା ପରେ ରାଜ୍ୟପାଳ ସମସ୍ୟାର ସମାଧାନ ଲାଗି ବି ପ୍ରତିଶ୍ରୁତି ଦେଇଛନ୍ତି।
मैं आपको आश्वस्त करता हूं, चाहे वो केंद्र से संबंधित समस्या हो, चाहे राज्य से संबंधित समस्या हो, आपकी इन समस्या का समाधान के लिए भरसक कोशिश करूंगा।
ଧାନ ମଣ୍ଡିରେ ଅନ୍ୟପଟେ ପରିଶ୍ରମର ଠିକ୍ ମୂଲ୍ୟ ନ ମିଳିବା ନେଇ ରାଜ୍ୟପାଳଙ୍କୁ ଗୁହାରି କରି ଚାଷୀ ମନ ଟିକେ ଆଶ୍ୱସ୍ତ। କାରଣ ପୂର୍ବରୁ ଏଭଳି କୌଣସି ରାଜ୍ୟପାଳଙ୍କୁ ସିଧାସଳଖ ଅଭିଯୋଗ ଶୁଣାଇ ପାରୁନଥିଲେ ଚାଷୀ। ସେପଟେ ମଣ୍ଡିରେ ସମସ୍ୟା ପାଇଁ ଶୀତ ରାତିରେ ଧାନକୁ ଜଗି ବସି ରହିବାକୁ ବାଧ୍ୟ ହେଉଛି।
20-22 ବର୍ଷରେ ମୋର ଜାଣିବାରେ ପ୍ରଥମ ଗଭର୍ଣ୍ଣର ଆସିକରି ଆଜି ଚାଷୀ ଏବଂ ଚାଷୀମାନଙ୍କର ସାଙ୍ଗରେ ଇଣ୍ଟରାକ୍ଟ କରବାରଟା ଶୁଣିଲେ ଏବଂ ଚାଷୀମାନଙ୍କର ସମସ୍ୟାକେ ଶୁଣିଲେ, ଅଞ୍ଚଳବାସୀଙ୍କର ସମସ୍ୟାକେ ଶୁଣିଲେ ଏବଂ ସେ ବିଧିବଦ୍ଧ ଭାବରେ ଘୋଷଣା ବି କରିକିରି ଗଲେ ଯେ ନିଶ୍ଚିତ ଭାବରେ ତାର ପ୍ରପର ଫୋରମରେ ମୁଇଁ ଇନକ୍ୱାରି କରିକିରି କାର୍ଯ୍ୟକୁ ଆଗକୁ ନେବି ବୋଲିକିରି।
ସେଟା ଏଗ୍ରିକଲଚର ପ୍ରୋବ୍ଲେମ ହେଉଛି ଯେ ସେମାନେ MSP ଦରରେ ପାଉନାହାନ୍ତି, ଧାନ ପାଉନାହାନ୍ତି, ତାର ରେଟ୍ ପାଉନାହାନ୍ତି, ଆଉ ଯେଉଁଟା ବି ପାଉଛନ୍ତି ସେଥିରେ କଟାକଟି ହେଇଯାଉଛି, ସେମାନଙ୍କୁ ଲସ୍ ହେଉଛି। ତ ସେଟା ବି ଧ୍ୟାନ ଦେବା କଥା ବୋଲି କହିଥିଲେ।
ଧାନ ମଣ୍ଡି ସମସ୍ୟାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିରୋଧୀ ବିଜେପି ମଣ୍ଡି ସମସ୍ୟାକୁ ରାଜ୍ୟ ସରକାର ଅଣଦେଖା କରୁଥିବା କହିଛି। ଦଳର ଅଭିଯୋଗ, ମଣ୍ଡିରେ ଆଜି ବି ବସ୍ତା ପ୍ରତି 2ରୁ 4 କିଲୋ ଧାନ କଟନୀ ଛଟନୀ ହେଉଛି। କିନ୍ତୁ ସମବାୟ ମନ୍ତ୍ରୀଙ୍କ ଉତ୍ତର, ଏଯାଏଁ ମଣ୍ଡିରେ ଧାନ ସଂଗ୍ରହରେ କୌଣସି ସମସ୍ୟା ଉପୁଜୁନାହିଁ। ରାଜ୍ୟ ବାହାର ବେପାରୀଙ୍କ ଉପରେ ନଜର ରଖାଯାଇଛି। ବିଶେଷ କରି ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ର ସୀମାକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକରେ ସିଲ୍ ପଏଣ୍ଟ କରି ଚେକିଂ କଡ଼ାକଡ଼ି କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ମଣ୍ଡି ବିଲକୁଲ ଠିକ୍ ଚାଲିନି, ବ୍ୟାପକ ଅବ୍ୟବସ୍ଥା ଚାଲିଛି, କଟନୀ ଛଟନୀ ଚାଲିଛି, ମିଲର୍ସ ମାନେ ଲୁଟ୍ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ଯଦି ପ୍ରକୃତରେ ଚାଷୀଙ୍କ ପ୍ରତି ଦରଦ ଅଛି, ତାହେଲେ ଯେଉଁମାନେ କଟନୀ ଛଟନୀ କରୁଛନ୍ତି ସେଭଳି ଗୋଟେ ମିଲର୍ସକୁ ଗିରଫ କରିକି ଦେଖାନ୍ତୁ, ଆମେ ଜାଣିବୁ ଯେ ଚାଷୀଙ୍କ ପ୍ରତି ଏ ସରକାରର ଦରଦ ଅଛି।
ପାରଳାଖେମୁଣ୍ଡି, ଗଜପତି, ବ୍ରହ୍ମପୁର ଆମର ଲାଗିଛି ଆନ୍ଧ୍ରପ୍ରଦେଶକୁ, ତେଲେଙ୍ଗାନାକୁ, ସେ ଯେଉଁ ରାଜ୍ୟଗୁଡ଼ିକୁ, ସେଗୁଡ଼ାକୁ ସିଲ୍ ପଏଣ୍ଟରେ ଆମ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସେ ଦିଗରେ ପଦକ୍ଷେପ ନେଉଛନ୍ତି। କିଭଳି ଭାବରେ ବାହାରୁ ଆସିକରି ଦଲାଲ ରାଜ ଆମ ରାଜ୍ୟରେ ନ କରନ୍ତୁ। ଏ କାର୍ଯ୍ୟକ୍ରମ ଧାନ ସଂଗ୍ରହ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଯଦି କେଉଁଠି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତାକୁ ସୁଧାର ଅଣାଯିବ।
ଗୋଟିଏ ପଟେ ରାଜ୍ୟ ସରକାରଙ୍କ ବ୍ୟବସ୍ଥାରେ ସ୍ୱଚ୍ଛତାର ନାରା, ଆଉ ଅନ୍ୟପଟେ ରାଜ୍ୟପାଳଙ୍କ ଅଭିଯୋଗ ଶୁଣାଣିରୁ ଜନସାଧାରଣଙ୍କ ଅସୁମାରୀ ପ୍ରତିକ୍ରିୟା। ଏହାରି ଭିତରେ ରାଜ୍ୟପାଳଙ୍କ ପ୍ରତିଶ୍ରୁତି ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।